ବାଟବଣା ହେଉଛି ମୋ ସରକାର। 2019 ଅକ୍ଟୋବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋଲିସ ବିଭାଗରୁ ହିଁ ରାଜ୍ୟରେ ମୋ ସରକାର ଶୁଭ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଫଳରେ ପୋଲିସ ବିଭାଗ 5T ଅଧୀନକୁ ଆସିଥିଲା। ହେଲେ ବହୁ ସ୍ଥାନରେ ଥାନା ଓ ଫାଣ୍ଡିଗୁଡ଼ିକରେ ଅବ୍ୟବସ୍ଥା ଲାଗି ରହିଛି। କିଛି ଦାୟିତ୍ୱହୀନ ପୋଲିସ କର୍ମଚାରୀ ମୋ ସରକାର ଏବଂ 5T ଅଭିଯାନକୁ ସ୍ଥାଣୁ କରିବାରେ ଲାଗିଛନ୍ତି। ଫଳରେ 24 ଘଣ୍ଟା ଖୋଲା ରହିବାକୁ ନିୟମ ଥିବା ଥାନାରେ ତାଲା ପଡ଼ିଯାଉଛି। ନୟାଗଡ଼ ସଦର ଥାନା ଅଧୀନସ୍ଥ ମାଳିସାହି ଫାଣ୍ଡିରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଖବର ଅନୁଯାୟୀ, ମାଳିସାହି ଫାଣ୍ଡି ଉପରେ 5T ପଞ୍ଚାୟତରୁ 10,000ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। ହେଲେ ଦୀର୍ଘଦିନ ହେଲା ପଞ୍ଚାୟତ ପରିସରରେ ଥିବା ଅସ୍ଥାୟୀ ଭାବେ ଏକ କୋଠା ଘରେ ଏହି ଫାଣ୍ଡି ଚାଲିଛି। ସେଠାରେ 3 ଜଣ କନେଷ୍ଟବଳ ସହିତ ଜଣେ ଫାଣ୍ଡି ଅଧିକାରୀ ନିଯୁକ୍ତ ଅଛନ୍ତି। କିଛିଦିନ ପୂର୍ବେ ଫାଣ୍ଡି ଅଧିକାରୀଙ୍କ ବଦଳି ହୋଇ ନୂଆ ଫାଣ୍ଡି ଅଧିକାରୀଙ୍କୁ ନିଯୁକ୍ତି ମିଳିଛି। ହେଲେ ଆଜି ପର୍ଯ୍ୟନ୍ତ ଫାଣ୍ଡି ଅଧିକାରୀଙ୍କ ଦେଖା ଦର୍ଶନ ମିଳୁନାହିଁ। ଆଉ ଅନ୍ୟ କର୍ମଚାରୀମାନେ ବିଭିନ୍ନ ଆଳ ଦେଖାଇ ଫାଣ୍ଡିରେ ତାଲା ଝୁଲାଇ ବୁଲୁଥିବା ଦେଖିବାକୁ ମିଳୁଛି। ଉକ୍ତ ଫାଣ୍ଡି ଅଞ୍ଚଳରେ ବିଭିନ୍ନ ଚୋରି, ଡକାୟତି, ଜୁଆ ଖେଳ, ହନୁମାନ ପଇସା ରାକେଟଠାରୁ ଆରମ୍ଭ କରି ବେଆଇନ ତଥା ବିଷାକ୍ତ ମଦ ମାଫିଆଙ୍କ ପ୍ରାଦୁର୍ଭାବ ଚାଲିଥିବା ବେଳେ ପୋଲିସ କର୍ମଚାରୀଙ୍କ ଏଭଳି କାରନାମା ସମସ୍ତଙ୍କୁ ଚକିତ କରିଛି। ଏହାକୁ ନେଇ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଉଭୟ ପୋଲିସ କର୍ମଚାରୀଙ୍କ ବିରୋଧରେ କେହି ପାଟି ଫିଟାଇବାକୁ ସାହସ କରୁନାହାନ୍ତି। ତେଣୁ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏଭଳି ଦାୟିତ୍ୱହୀନତା ତଥା କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଏହାସହ ନୂଆ ଫାଣ୍ଡି ଅଧିକାରୀ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।